ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ welcome. ଆସନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ସବୁ ଦେଖିବେ ହେଲା। ଆସନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି। ଆଉ ଯଦି ମୋ ସରୋଜ ମହାରଣା ବ୍ଲଗ୍ରେ ନୂଆ ଦେଖୁଥିବେ, ତାହେଲେ ଘଣ୍ଟି ବଟନ୍ଟାକୁ ପ୍ରେସ୍ କରିଦେବେ। ଏମିତି ଚାଲିଛି, ଚାଲି ଚାଲି ଚାଲିଛି, କେଉଁ ଯାଏଁ ଚାଲି ଚାଲିକା ଯାଉଛି, କ'ଣ କରୁଛି କ'ଣ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ହଁ, ମୁଁ ତ କହିଥିଲି ମୁଁ ଚାଲି ଚାଲିକା ଆସୁଥିଲି, ମୁଁ ଆସି ମୋ ଲକ୍ଷ୍ୟ ସ୍ଥଳରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଭାଇ। ହେଲା, ମୁଁ ଆସି ଗାଡ଼ିରେ ବସିଛି, ଡ୍ରାଇଭର ଭାଇ ଦେଖି ବୁଲୁଛି ସିଆଡ଼େ, ଏଇଠି ସଫଲ ଖାଇଲେଣି ଡ୍ରାଇଭର ଭାଇ। ହେଲା,
ଆମେ ଖାଇବା ସଫଲ।
ହେଲା, ସଫଲ ଖାଇବି, ମାରିବେ ଷ୍ଟାର୍ଟ, ଯିବା। ଆଉ ଆପଣ ଲାଗିକି ରୁହନ୍ତୁ, ଆଉ କେଉଁ ଯାଏଁ କୁଆଡ଼େ ଯାଉଛି କ'ଣ କରୁଛି ଆପଣ ଜାଣିପାରିବେ।
ବାଣ୍ଡ କାମ।
200 ଟଙ୍କିଆ ନୋଟ।
200 ଟଙ୍କା ଲୋଡ଼ ନବା, 50 ଟଙ୍କା, 50 ଟଙ୍କା ଯୋଡ଼ାଇ, ଆଉ 20 ଟଙ୍କା ଚାରିଟା ପାଞ୍ଚଟା ନାଇଁ।
ଲୋକେସନଟା ଦେଖି ଜାଣିପାରୁଥିବେ କେଉଁ ଜାଗା ଇଏ। ଆମେ ଚାଲିଛୁ।
ତୁମେ ସାଗର, ନିମିତ୍ତ ତୁମେ ଅପାର। ତୁମେ ସାଗର, ମୁଁ ନିମିତ୍ତ, ତୁମେ ଅପାର।
ବାଁକୁ ବାଁକୁ ଏଇଟା ଗଲେ ପୁରୀ। ଜୟ ମା ମଙ୍ଗଳା। ମୁଁ ଆସି ପହଞ୍ଚି ଯାଇଛି ମା ମଙ୍ଗଳାଙ୍କ ପୀଠରେ, ଦେଖିପାରୁଥିବେ। ଦେଖନ୍ତୁ ଭିତରେ କ'ଣ ହେଉଛି କ'ଣ ନାହିଁ, ସବୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ କେବେ ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ମୋ ଲକ୍ଷ୍ୟସ୍ଥଳରେ। ଆପଣମାନେ ଦେଖିପାରନ୍ତୁ ଏଇଟା କେଉଁ ଜାଗା, ଦେଖନ୍ତୁ। ହେଲା, ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ ମାଆଙ୍କର ମୁଖ୍ୟ ସେବକ ନନା। ନନା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଲଳିତ କୁମାର ଦୀକ୍ଷିତ।
ମାନେ ଏଠି ଝାମୁ ସବୁଆଡ଼େ ସରିଲା ପରେ ଏଠି ହେବ ନା ଆଗରୁ ହେଇଯାଇଛି?
ନା, ମାଆଙ୍କର ପାଞ୍ଚ ପାଳି ଯାତ୍ରା ହେଉଛି ଝାମୁ ଯାତ୍ରା, ଆଉ ସବୁଆଡ଼େ ପଣାକୁ ଝାମୁ।
ଆଜ୍ଞା।
ତେଣୁ ମାଆର ପାଞ୍ଚ ପାଳି ଯାତ୍ରା ହେଲେ ଶେଷ ଝାମୁ ଯାତ୍ରା, ସେଇଥିରେ ସେଇ ଟାଇମ୍ରେ ପାଟୁଆମାନେ ଅଗ୍ନିରେ ପ୍ରବେଶ କରନ୍ତି।
କେବେ ସେ ମାଆଙ୍କ ପାଖରେ ହେବ?
ଏଇ 15 ତାରିଖ ପରା, 14 ତାରିଖରେ ପଣା, 15 ତାରିଖରେ ମାଆଙ୍କର ଶେଷ ପାଳି ଯାତ୍ରା।
ଆଜ୍ଞା, ହଉ ହଉ ନନା। ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମାଆଙ୍କର, ମା ମଙ୍ଗଳା। କେଉଁ ବ୍ଲଗର, କେଉଁ ୟୁଟ୍ୟୁବର ବି ଭିଡ଼ିଓ କରିନାହାନ୍ତି ମାଆଙ୍କର। ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଲା ଭାଇ ଭିଡ଼ିଓଟା କରିବା ପାଇଁ ମୋତେ। ହେଲା, କେଉଁ ପୁରାତନ ଜିନିଷ ଦେଖନ୍ତୁ, କାଠରେ ଛାତ ପଡ଼ିଛି। ବାହାର ପଟର ଦୃଶ୍ୟ ଇଏ, ଆପଣମାନେ ଦେଖିପାରୁଥିବେ।
ମାଆଙ୍କ ନୀତି ଏବେ ଆରମ୍ଭ ହୋଇଯାଇଛି। ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମାଆଙ୍କ ପାଖରେ ମା ମଙ୍ଗଳା ମା ଦେଖନ୍ତୁ, ଭୋର ହେଇ ଆସିଲାଣି। ଜୟ ମା ମଙ୍ଗଳା। ବାହାରର ଦୃଶ୍ୟ ତ ଆପଣମାନେ ଦେଖିଲେ, କିନ୍ତୁ ଭିତରର ଦୃଶ୍ୟଟା ଟିକେ ଠିକ୍ସେ କରିହେଲା ନାହିଁ, କାହିଁକି ନା ବହୁତ କଟକଣା ହେଇଯାଇଛି ଭାଇ। ବହୁତ କଷ୍ଟରେ ଭିଡ଼ିଓ ମୁଁ କିଛିଟା ସଂଗ୍ରହ କରିଛି, ଆଉ ଆପଣମାନେ ଦେଖିବେ। ସକାଳର ଦୃଶ୍ୟ ଇଏ ଦେଖିପାରୁଥିବେ, କେତେ ସୁନ୍ଦର ମାଆଙ୍କ ପାଖରେ ଦେଖନ୍ତୁ ହେଲା। ହଉ।